ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେବେ ବର୍ତ୍ତମାନ ସମୟରେ ଆସୁଛି ବଡ଼ ଖବର। ରାଜଧାନୀରେ ଡବଲ ମର୍ଡର, ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା। 3 ଦିନ ପରେ ଘର ଭିତରୁ ମିଳିଲା ମୃତଦେହ। ତେବେ କେଉଁ କାରଣ ପାଇଁ ଏପରି ଘଟିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରାଜଧାନୀର ଚନ୍ଦ୍ରଶେଖରପୁରରେ ଘଟିଛି ଚାଞ୍ଚଲ୍ୟକର ଘଟଣା। 3 ଦିନ ପରେ ଘର ଭିତରୁ ସ୍ତ୍ରୀ ଓ ତାଙ୍କ ସାନ ଭଉଣୀର ମୃତଦେହ ଉଦ୍ଧାର ହୋଇଛି। ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା ପରେ ଅଭିଯୁକ୍ତ ମୃତଦେହକୁ ଘରେ ଲୁଚାଇ ରଖିଥିଲା। ହତ୍ୟା ପରେ ହତ୍ୟାକାରୀ ପ୍ରତିଦିନ ମୃତଦେହ ଦେଖିବାକୁ ଆସୁଥିବା ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଡବଲ ମର୍ଡର ହୋଇଛି। ଚନ୍ଦ୍ରଶେଖରପୁର ଥାନା ହାଉସିଂ ବୋର୍ଡ କଲୋନୀରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ଶାଳୀ ସରସ୍ୱତୀ ସେଠୀ ଓ ସ୍ତ୍ରୀ ଗାୟତ୍ରୀ ସେଠୀ ବୋଲି ଜଣାପଡ଼ିଛି। ପୋଲିସ ଅଭିଯୁକ୍ତ ସ୍ୱାମୀ ତଥା ଭିଣେଇ ବିଜୟ ସେଠୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ହାଉସିଂ ବୋର୍ଡ କଲୋନୀର ଘର ନମ୍ବର EWS 23/2ରୁ ରବିବାର ପୋଲିସ ଦୁଇ ଜଣଙ୍କୁ ମୃତଦେହ ଉଦ୍ଧାର କରିଛି। ଅଭିଯୁକ୍ତ ବିଜୟ ନିଜ ଶାଳୀ ଓ ସ୍ତ୍ରୀକୁ ହତ୍ୟା କରିବା ପରେ ମୃତଦେହକୁ ଘରେ ତାଲା ପକାଇ ଦେଇଥିଲା। ତେବେ କ'ଣ ପାଇଁ ସେ ସେମାନଙ୍କୁ ହତ୍ୟା କଲା, ତାହା ଜଣାପଡ଼ିନାହିଁ। ବିଜୟଙ୍କ ଶାଳୀ ସରସ୍ୱତୀ ଏକ ଘରୋଇ କ୍ଲିନିକରେ ନର୍ସ ଭାବେ କାମ କରୁଥିବା ସୂଚନା ମିଳିଛି। ସ୍ୱାମୀର ପରକୀୟା ପ୍ରତି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। ନିଶ୍ଚିନ୍ତ କୋଇଲି ଅଞ୍ଚଳର ଗାୟତ୍ରୀ ସେଠୀଙ୍କୁ 2011ରେ ଅଭିଯୁକ୍ତ ବିଜୟ କେତନ ସେଠୀ ବିବାହ କରିଥିଲେ। ଦୀର୍ଘଦିନ ଧରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିଥିଲା। ତେବେ ବେଳେବେଳେ ଶାଳୀ ସରସ୍ୱତୀ ଆସି ଭଉଣୀ ଭିଣେଇ ଘରେ ରହୁଥିଲେ ବୋଲି ଜଣାପଡ଼ିଛି। ଦୁଇ ଭଉଣୀ ମିଶି ନିର୍ଯାତନା ହେଉଥିବାରୁ ହତ୍ୟା କରିଛି ବୋଲି ଅଭିଯୁକ୍ତ ବିଜୟ କହିଛି। ହେଲେ ଆଶ୍ଚର୍ଯ୍ୟର କଥା ଏହା ଯେ ହତ୍ୟା କଲା ପରେ 3 ଦିନ ପର୍ଯ୍ୟନ୍ତ ମୃତ ସ୍ତ୍ରୀକୁ ବିଜୟ ପାଣି ଓ ବ୍ରେଡ୍ ଆଣି ଦେଉଥିଲା ଆଉ ଚାଲି ଯାଉଥିଲା। ମୃତ ଗାୟତ୍ରୀ ଓ ସରସ୍ୱତୀଙ୍କ ମା କହିବା ଅନୁସାରେ, ଗତ ରବିବାର ସନ୍ଧ୍ୟାରେ ଝିଅ ସହ କଥା ହେଉଥିଲେ। ଶୁକ୍ରବାର ଫୋନ୍ କଲାବେଳେ ଝିଅର ମୋବାଇଲ ସୁଇଚ୍ ଅଫ୍ ଦେଖାଉଥିଲା। ଜ୍ୱାଇଁ ବିଜୟ ଫୋନ୍ ଉଠାଇଲେ ନାହିଁ, ପରେ ସେ ବି ସୁଇଚ୍ ଅଫ୍ କରିଦେଲା। ସନ୍ଦେହ ହେବାରୁ ପରିବାର ଲୋକ ଶନିବାର ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ରବିବାର ସ୍ଥାନୀୟ ଲୋକ ବିଜୟକୁ କାବୁ କରି ପୋଲିସର ଜିମା ହୋଇଥିଲା। ପୋଲିସରେ ଜେରା ବେଳେ ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା କରିଥିବା ବିଜୟ ସ୍ୱୀକାର କରିଛି।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।